କାନାଡା ବ୍ରିଟିଶ କଲମ୍ବିଆରେ ଫାୟାରିଂ। ଏଥିରେ ଦୁଇ ପ୍ରବାସୀ ଭାରତୀୟଙ୍କ ସହ ଆଉ କିଛି ଲୋକଙ୍କ ମୃତ୍ୟୁ ସୂଚନା। ସ୍ଥାନୀୟ ଅଞ୍ଚଳକୁ ଘେରି ରହିଛି ପୋଲିସ। ଘରୁ ବାହାରିବା ପାଇଁ ଲୋକଙ୍କୁ ମନା। ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ଦାୟିତ୍ୱ ଗ୍ରହଣ ପରେ ରାଷ୍ଟ୍ରପତି ଭବନରେ ତୋପ ସଲାମି। ପ୍ରଥମ ଓଡ଼ିଆ ଆଦିବାସୀ ଝିଅ ଭାବେ ରଚିଲେ ଇତିହାସ। ଜୁହାର କହି ରାଷ୍ଟ୍ରବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। ଅଭିଭାଷଣରେ ଗାଇଲେ ଭୀମ ଭୋଇଙ୍କ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ପଙ୍କ୍ତି। କହିଲେ ମହିଳାଙ୍କ ହିତ ସାଧନ ପ୍ରାଥମିକତା। ସମସ୍ତଙ୍କ ସହଯୋଗରେ ଦେଲେ ଉଜ୍ଜ୍ୱଳ ଭାରତ ନିର୍ମାଣର ଆହ୍ୱାନ। ଦ୍ରୌପଦୀଙ୍କ ଶପଥ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁସି ବ୍ୟକ୍ତ କଲେ ନବୀନ। କହିଲେ ଓଡ଼ିଆ ଭାବେ ବେଶ୍ ଗର୍ବିତ। ଧର୍ମେନ୍ଦ୍ର କହିଲେ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ପଦବୀରେ ରହିବା ସୁଦୃଢ଼ ଗଣତନ୍ତ୍ରର ପ୍ରତିଫଳନ। ରାଇରଙ୍ଗପୁରରୁ ରାଇସିନା ହିଲ୍ସ ସବୁଠି ଉତ୍ସବର ମାହୋଲ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ମିଛ। ଜେରା ଏଡ଼ାଇବାକୁ ଦେହ ଖରାପର ବାହାନା ଦେଖାଉଥିଲେ। ଭୁବନେଶ୍ୱର ଏମ୍ସରେ ଯାଞ୍ଚ ପରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଭଲ ଅଛି ସ୍ୱାସ୍ଥ୍ୟାବସ୍ଥା।